ବଡ଼ ଖବର ଦର୍ଶକ ବନ୍ଧୁ, ନିଆଁ ଲାଗିଗଲା ଦେହରେ, ଧାଇଁ ଧାଇଁ ଗଲେ କୁଆଡ଼େ? ଆପଣଙ୍କର ମନେ ଥିବ, ପୀଡ଼ିତା ଜଣଙ୍କ ଦେହରେ ଯେତେବେଳେ ନିଆଁ ଲାଗି ଯାଇଥିଲା, ସେହି ସମୟରେ ସେ ପ୍ରଥମେ ଗୋଟିଏ ସ୍ଥାନରୁ ଆସିଲେ ଏବଂ ଦୁଇ ଜଣ ଝିଅ ବସିଥିଲେ ସେହି ସ୍ଥାନରେ, ସେମାନେ ଉଠିଗଲେ। ସେ ଗୋଟିଏ ରୁମକୁ ପ୍ରବେଶ କରିବା ପାଇଁ ଚେଷ୍ଟା କଲେ, ତାପରେ ସେଇ ରୁମରୁ ବାହାରି ଆସିଲେ। ଦେହରେ ନିଆଁ ଲାଗିଥିବା ଅବସ୍ଥାରେ ସେ ପ୍ରାୟ କୁହାଯାଉଛି ଗୋଟିଏ ମିନିଟ୍ ଧରି ଦୌଡ଼ିଛି ଝିଅଟି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଛି। ଜଣେ ଜ୍ୟୋତିପ୍ରକାଶ ନାମକ ସାଙ୍ଗ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲା ସତ, କିନ୍ତୁ ଅନେକ ଲୋକ ସେହି ସ୍ଥାନରେ ଝିଅଟିକୁ ବଞ୍ଚାଇବା ପାଇଁ ଚେଷ୍ଟା କରିନଥିଲେ। ଝିଅଟି ଜଳି ଚାଲିଥିଲା, ଜୋରରେ ଜଳି ଚାଲିଥିଲା। ସେ ଦୃଶ୍ୟ ଆପଣଙ୍କୁ ମଧ୍ୟ ବିଚଳିତ କରିଥିଲା, ସାରା ଦେଶବାସୀଙ୍କୁ ବିଚଳିତ କରିଥିଲା। କିନ୍ତୁ ଆପଣଙ୍କ ମନରେ ସେଇ ପ୍ରଶ୍ନ ଥିବ ଯେ ଯେତେବେଳେ ଝିଅ ଜଣଙ୍କ ଦେହରେ ନିଆଁ ଲାଗି ଯାଉଥିଲା, ଧାଇଁ ଧାଇଁ ଝିଅଟି କୁଆଡ଼େ ଯାଉଥିଲା? ଗୋଟିଏ ରୁମରୁ ବାହାରି ଯେଉଁ ଆଡ଼କୁ ଯାଉଥିଲା, ସେହି ଦୃଶ୍ୟ ଏବଂ ସେହି ଗୁରୁତ୍ୱପୂର୍ଣ୍ଣ ଖବର ନ୍ୟୁଜ୍ 18 ଓଡ଼ିଆରେ ଆପଣ ଏକ୍ସକ୍ଲୁସିଭଲି ଦେଖିପାରିବେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଏଇ ଭିତରେ ଏମିତି କିଛି ଘଟଣା ଘଟିଛି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ରହିଛି। ପ୍ରଥମ ଭିଜୁଆଲଟି ହେଉଛି କଲେଜର ସେହି ସ୍ଥାନଟି, ଯେଉଁ ସ୍ଥାନଟିରେ ଝିଅଟିର ଦେହରେ ନିଆଁ ଲାଗିଥିଲା ଏବଂ ଝିଅଟି ଗୋଟିଏ ରୁମ୍ରେ ପ୍ରବେଶ କରୁଥିଲା। ତାପରେ ଝିଅଟି ସେଇ ରୁମ୍ରୁ ବାହାରିଥିଲା, ପିଲାମାନେ ଦୌଡ଼ୁଥିଲେ। ତା ଦେହରେ ନିଆଁ ଲାଗିଥିବା ବେଳେ ସେ ଆଗକୁ ଆଗକୁ ଚାଲି କୁଆଡ଼େ ଗଲା? ସେ କୁଆଡ଼େ ଗଲା ଜାଣିବା ପୂର୍ବରୁ ଆପଣ ଦ୍ୱିତୀୟ ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଦ୍ୱିତୀୟ ଭିଜୁଆଲଟି ହେଉଛି ପୀଡ଼ିତା ଜଣଙ୍କ କଲେଜରେ ଗୋଟିଏ ଡ୍ରାମା ଉପସ୍ଥାପନ କରିଥିଲେ, ଯେଉଁଥିରେ ସେ ମେନ୍ କ୍ୟାରେକ୍ଟରରେ କାମ କରୁଥିଲେ, ବହୁତ ଭଲ ଡ୍ରାମା କରୁଥିଲେ। ଯେଉଁ ମହିଳା ଜଣଙ୍କୁ, ଯେଉଁ ଝିଅ ଜଣଙ୍କୁ ଆପଣ ଷ୍ଟେଜ ଉପରେ ଦେଖିପାରୁଛନ୍ତି, ସିଏ ହେଉଛନ୍ତି ଏଫଏମ୍ କଲେଜର ସେଇ ପୀଡ଼ିତା, ଯିଏକି ଗୋଟିଏ ଷ୍ଟ୍ରଙ୍ଗ କ୍ୟାରେକ୍ଟରରେ, ଗୋଟିଏ ଭଲ କ୍ୟାରେକ୍ଟରରେ ନିଜ କଲେଜରେ ଡ୍ରାମା କରିଥିଲେ ଏବଂ ଶେଷରେ ସେଇ ଡ୍ରାମାରେ ସେ ନିଆଁରେ ଜଳି ଯାଉଥିବାର ଦୃଶ୍ୟ ଥିଲା। ଅର୍ଥାତ୍ ଡ୍ରାମାରେ ସେଇ ପ୍ରକାର କାମ କରିଥିଲେ ସେ 6 ମାସ ପୂର୍ବରୁ। ସମାନ ପ୍ରକାରର ଘଟଣା ତାଙ୍କ ଜୀବନରେ ଘଟିଥିବା ବେଳେ ଯେଉଁ ମଞ୍ଚରେ ସେ ସେଇ ଅଭିନୟ କରିଥିଲେ, ସେଇ ମଞ୍ଚରେ ହିଁ ଅର୍ଦ୍ଧ ଦଗ୍ଧ ଅବସ୍ଥାରେ ସେ ଯାଇ ପଡ଼ିଥିଲେ। ସେଇ ମଞ୍ଚ ଉପରୁ ହିଁ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଦର୍ଶକ ବନ୍ଧୁ, ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଏକ୍ସକ୍ଲୁସିଭ ଖବର ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରୁଛନ୍ତି। ଏ ଭିଜୁଆଲଟି ଆପଣ ଅନ୍ୟ କୌଣସି ଗଣମାଧ୍ୟମରେ ଦେଖିନଥିବେ। ଗୁରୁତ୍ୱପୂର୍ଣ୍ଣ ଭିଜୁଆଲଟି ଆଉ ଥରେ ଦେଖିନିଅନ୍ତୁ। ଦୁଇଟି ଭିଜୁଆଲ ରହିଛି। ଦୁଇଟି ଭିଜୁଆଲ ମଧ୍ୟରୁ ଦ୍ୱିତୀୟ ଭିଜୁଆଲଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ଭିଜୁଆଲଟି ହେଉଛି ପୀଡ଼ିତା ଜଣଙ୍କ ଯେଉଁ ମଞ୍ଚରେ, କଲେଜର ଯେଉଁ ମଞ୍ଚରେ ଡ୍ରାମା କରିଥିଲେ, ଯେଉଁ ମଞ୍ଚରେ ଅଭିନୟ କରିଥିଲେ, ଯେଉଁ ମଞ୍ଚରେ ଗୋଟିଏ ଷ୍ଟ୍ରଙ୍ଗ ବା ଶକ୍ତିଶାଳୀ ମହିଳାଙ୍କର କ୍ୟାରେକ୍ଟର କରିଥିଲେ ଏବଂ ଶେଷରେ ସେହି ମଞ୍ଚରେ ହିଁ ସେଇ ଡ୍ରାମା ଭିତରେ ତାଙ୍କର ଜଳିବାର ଆକ୍ଟିଂ ଥିଲା। ଦର୍ଶକ ବନ୍ଧୁ, ସମାନ ପ୍ରକାର କଥା 6 ମାସ ପୂର୍ବରୁ କରିଥିବା ବେଳେ ସେ ସେଇ ଡ୍ରାମାର ପ୍ରାୟ 6 ମାସ ପରେ ନିଜ ଶରୀରରେ ନିଆଁ ଲଗେଇ ଦେଇଥିଲେ ଏବଂ ଦୌଡ଼ି ଦୌଡ଼ି ସେଇ ମଞ୍ଚ ପାଖକୁ ଯାଇଥିଲେ ଏବଂ ସେଇ ମଞ୍ଚରେ ଜୀବନ ହାରିଥିବାର ଖବର ସାମ୍ନାକୁ ଆସୁଛି। ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସେଇ ଦୃଶ୍ୟ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିପାରେ। ତାର ରେଲିଭେନ୍ସ କ'ଣ ଏବଂ ସେଠିକି ସେ କାହିଁକି ଯାଇଥିଲେ? ଦୌଡ଼ି ଦୌଡ଼ି ଝିଅଟି ସେଇ ସ୍ଥାନକୁ କାହିଁକି ପହଞ୍ଚିଥିଲା? ତା ପୂର୍ବରୁ ସେ ଅନ୍ୟ ସ୍ଥାନକୁ କାହିଁକି ଗଲା ନାହିଁ ଏବଂ ସେହି ସମୟରେ ତାଙ୍କୁ କିଏ ବଞ୍ଚେଇବା ପାଇଁ କାହିଁ ଚେଷ୍ଟା କଲେ ନାହିଁ? କେବଳ ଜଣେ ବ୍ୟକ୍ତି ଜ୍ୟୋତିପ୍ରକାଶ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲା, ଅନ୍ୟମାନେ ଭିଡିଓ କରୁଥିଲେ ଏବଂ ଦେଖୁଥିଲେ। କଲେଜରେ ଅଧ୍ୟକ୍ଷ ଥିଲେ ଏବଂ କଲେଜର ପିଅନ ଥିଲେ, କଲେଜର ଅନେକ ଅଧିକାରୀ ଥିଲେ। କିଏ କମ୍ବଳ ଆଣି କିମ୍ବା କମ୍ବଳ ତ କଲେଜରେ ଥିବ କିମ୍ବା ନଥିବ, କେହି ଚେଷ୍ଟା ତ କରିଥାନ୍ତେ ବଞ୍ଚେଇବା ପାଇଁ। କିନ୍ତୁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଝିଅ ଜଣକ ଦୌଡ଼ି ଚାଲିଛନ୍ତି, ଗୋଟିଏ ରୁମକୁ ପ୍ରବେଶ କରୁଛନ୍ତି, ଗୋଟିଏ ରୁମରୁ ବାହାରୁଛନ୍ତି, ନିଆଁ ତାଙ୍କ ଦେହରେ ଲାଗିଛି, ଆଗକୁ ଆଗକୁ ଦୌଡ଼ୁଛନ୍ତି। କେହି କିଛି ବୁଝିବା ପୂର୍ବରୁ କିମ୍ବା ସେ କିଛି ବୁଝିବା ପୂର୍ବରୁ ଘଟଣା ଘଟି ଚାଲିଛି। ଏବଂ ସେ ଯେଉଁ ମଞ୍ଚରେ ଅଭିନୟ କରିଥିଲେ, ଯେଉଁ ମଞ୍ଚ ତାଙ୍କ କଲେଜର ପଛପଟେ ଥିଲା, ସେଇ ମଞ୍ଚକୁ ଧାଇଁ ଯାଇଛନ୍ତି ଏବଂ ସେଇ ମଞ୍ଚ ପାଖରେ ସେ ପଡ଼ି ଯାଇଛନ୍ତି ଏବଂ ଦେହର ନିଆଁ ସାମାନ୍ୟ ଆୟତ୍ତ ହେଇଛି, କିନ୍ତୁ 95% ଦେହର ଜଳି ଯାଇଛି। ଏଇ ଖବର ଆମେ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛୁ, କାରଣ ଏଇ ଖବରରେ ସେଇ ସମାନ କଥାଟି ଅଛି। ଏକ୍ସକ୍ଲୁସିଭ ଖବର ଆପଣଙ୍କ ନିକଟରେ। ଯେଉଁ ମଞ୍ଚରେ ଅଭିନୟ କରିଥିଲେ, ସେଇ ମଞ୍ଚରେ ଶରୀରର 95% ଜଳି ଯାଇଥିଲା। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଉଛି ଯେ ଅଭିନୟ ସତ ପାଲଟିଗଲା ଏବଂ ମୁଁ ସେ ଡ୍ରାମାଟିର ନାଁ ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି।
ଏବଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏଇ ଅଭିନୟ ପାଇଁ ସେ ଶ୍ରେଷ୍ଠ କଳାକାରର ପୁରସ୍କାର ବି ସେଇଦିନ ପାଇଥିଲେ ଡ୍ରାମା ପରେ। ନାଟକର ନାଁ ଥିଲା ଅଳିଆ ଗଦାର ମଣିଷ। ସତରେ ନାଟକର ନାଁ ସହିତ ତାଙ୍କର ଜୀବନରେ ଅନେକ ପ୍ରକାର ସାମଞ୍ଜସ୍ୟ ଘଟିଲା। ଅଳିଆ ଗଦାକୁ ଆମେ ଯେମିତି ନିଆଁ ଲଗେଇ ଦଉ ଆଉ 2 ମିନିଟରେ ଅଳିଆ ଗଦା ଜଳିଯାଏ, ସେମିତି ପେଟ୍ରୋଲରେ ତାଙ୍କ ଶରୀର ସମ୍ପୂର୍ଣ୍ଣ ରୂପରେ ଜଳି ଯାଇଥିଲା। ଏଇ ଅଳିଆ ଗଦାର ମଣିଷ ଚରିତ୍ରରେ ଅଭିନୟ କରୁଥିବା ବେଳେ, ମେନ୍ କ୍ୟାରେକ୍ଟର କରୁଥିବା ବେଳେ ମଧ୍ୟ ଏଇ ଡ୍ରାମାର ଶେଷ ଦୃଶ୍ୟରେ ତାଙ୍କ ଶରୀରକୁ ଜଳେଇ ଦେଇ ଦିଆଯାଇଥିଲା ଏବଂ ଏତେ ଭଲସେ ଅଭିନୟ କରିଥିଲେ ଯେ ତାଙ୍କୁ ଶ୍ରେଷ୍ଠ କଳାକାରର ପୁରସ୍କାର ମିଳିଥିଲା। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଭିଜୁଆଲ। ସମାନ ପ୍ରକାରର ଘଟଣା 6 ମାସ ପରେ ଘଟିଲା ଏବଂ ଦେହରେ ନିଆଁ ଲାଗିଗଲା। ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଭିଜୁଆଲକୁ କିନ୍ତୁ ମନେ ରଖିଥିବେ ଆପଣମାନେ। ଆଉ ଗୋଟିଏ ବଡ଼ ଖବର ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମୁଁ ରଖୁଛି। ରହସ୍ୟ ଖୋଲିଲେ ପ୍ରିନ୍ସିପାଲଙ୍କ ପିଅନ। ସେଇ ଜଳିଯିବାର ଦୃଶ୍ୟ, ଯୋଉ ଜଳିଯିବାର ଦୃଶ୍ୟ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ନା, ସେଇ ଜଳିଯିବାର ଦୃଶ୍ୟରେ ଆଉ ଗୋଟିଏ ବଡ଼ ଖବର ଆମ ପ୍ରତିନିଧି ସେଇ ସ୍ଥାନକୁ ଯାଇ ଦେଇଛନ୍ତି। ଆମ ପ୍ରତିନିଧି ନବେଶ ସେଇ ସ୍ଥାନକୁ ଯାଇଥିଲେ ଏବଂ ଅନେକ ଗୁଡ଼ିଏ ଖବର ସଂଗ୍ରହ କରିବା ପାଇଁ ଚେଷ୍ଟା କରିଥିଲେ। ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 18 ଓଡ଼ିଆ ଥିଲା। ଆପଣ ଦେଖିପାରୁଛନ୍ତି ନବେଶକୁ, ଯିଏ ଆମର ପ୍ରତିନିଧି, ସେଇ ସ୍ଥାନରୁ ଅନେକ ଗୁଡ଼ିଏ ଖବର ସେ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠି ମୋ ମନରେ ଏ ଦୃଶ୍ୟକୁ ଦେଖି ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଝିଅ ଜଣଙ୍କ ଗୋଟିଏ ରୁମ୍ରେ ତାଙ୍କ ଦେହକୁ ନିଆଁ ଲଗେଇଲେ, ଯୋଉ ରୁମ୍ ପାଖରେ ସିସିଟିଭି କ୍ୟାମେରା ନଥିଲା। ତାର ଦୃଶ୍ୟ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ। ନବେଶ ଦେଖାଉଥିଲେ କୋଉ ସ୍ଥାନରେ ସିସିଟିଭି ଭିଜୁଆଲ ରହିଛି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରିବେ। ଝିଅଙ୍କ ଦେହରେ ନିଆଁ ଲାଗିବା ପରେ ଝିଅ କୁଆଡ଼େ ଦୌଡ଼ି ଦୌଡ଼ି ପ୍ରିନ୍ସିପାଲଙ୍କ ରୁମକୁ ଯିବା ପାଇଁ ଚେଷ୍ଟା କରିଥିଲେ। ପୀଡ଼ିତା ଜଣଙ୍କ ଯେତେବେଳେ ପ୍ରିନ୍ସିପାଲଙ୍କ ରୁମକୁ ଯିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଯିଏ ପ୍ରିନ୍ସିପାଲଙ୍କର ପିଅନ ଥିଲେ, ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ସେ କହିଲେ ଯେ ଭିତରକୁ ଆସିପାରିବ ନାହିଁ, କାରଣ ଅଧ୍ୟକ୍ଷଙ୍କ ଦେହରେ ନିଆଁ ଲାଗିଯାଇପାରେ, ରୁମରେ ନିଆଁ ଲାଗିଯାଇପାରେ। କିନ୍ତୁ ମୋର ପ୍ରଶ୍ନ ଅଛି ଯେ ଯଦି ଅଧ୍ୟକ୍ଷଙ୍କର ପିଅନ ଏ କଥାଟି ଦେଖିଲେ, ଯଦି ଅଧ୍ୟକ୍ଷ ଭିତରେ ଥିଲେ, ତାଙ୍କ ଶରୀରରୁ ନିଆଁ ଲିଭେଇବା ପାଇଁ ଚେଷ୍ଟା ନ କରାଯାଇ ତାଙ୍କୁ କେବଳ ସେଇ ରୁମକୁ ବାହାରକୁ ତଡ଼ି ଦିଆଗଲା କେମିତି? କେତେ ଭୟଙ୍କର ଦୃଶ୍ୟ ହେଇଥିବ ଆପଣମାନେ ଚିନ୍ତା କରନ୍ତୁ। ଶରୀରରେ ନିଆଁ ଥିବ, ଝିଅଟି ଛଟପଟ ହୋଇ ପ୍ରିନ୍ସିପାଲଙ୍କ ରୁମକୁ ପ୍ରବେଶ କରିଥିବ ଏବଂ ସେଇ ସ୍ଥାନରେ ନିଆଁକୁ ଦେଖିକି ଲିଭେଇବା ପାଇଁ ଚେଷ୍ଟା ନ କରାଯାଇ ଝିଅକୁ କୁହାଯାଇଥିବ ବାହାରକୁ ବାହାର, ଏବଂ ଝିଅଟି ବାହାରକୁ ବାହାରି ଆସିଥିବ। ନିଆଁ ଦେହରେ ଥିବା ସମୟରେ ସେ ଗୋଟେ ମିନିଟ୍ ଦୌଡୁଛି। ଦର୍ଶକ ବନ୍ଧୁ, ଆପଣ ଥରେ ଚିନ୍ତା କରନ୍ତୁ, ହୁତୁ ହୁତୁ ହୋଇ ଜଳୁଥିଲା ନିଆଁଟି, ଉପରକୁ ଉଠୁଥିଲା ନିଆଁଟି। ଏହି ସମୟରେ ଅଧ୍ୟକ୍ଷଙ୍କ ରୁମକୁ ପ୍ରବେଶ କରିବା ପାଇଁ ଦିଆଯାଇ ନଥିଲା। ମୁଁ କହୁନାହିଁ ଯେ ପ୍ରବେଶ କରିବା ପାଇଁ ଦିଆଯାଇଥାନ୍ତା, ସେଇ ଭିତରେ ଥିବା ସବୁ କାଗଜପତ୍ର ଜାଳି ଦେଇ ଅଧ୍ୟକ୍ଷଙ୍କୁ ବି ଜାଳି ଦିଆଯାଇଥାନ୍ତା, ସେମିତି ନୁହେଁ। କିନ୍ତୁ ଯେଉଁ ସମୟରେ ଏ ଖବର ଆଖିରେ ବାଜୁଛି, ପ୍ରିନ୍ସିପାଲଙ୍କ ରୁମ୍ ପାଖରେ ଏ ଘଟଣା ଘଟୁଛି, ତାକୁ ଦେହକୁ ଲିଭେଇବା ପାଇଁ ସବୁ ପ୍ରକାର ଚେଷ୍ଟା କ'ଣ ପାଇଁ କରାଗଲା ନାହିଁ? କ'ଣ ପାଇଁ ସମସ୍ତେ ପ୍ରତ୍ୟକ୍ଷଦର୍ଶୀ ପାଲଟିଥିଲେ, ଭିଡିଓ କରୁଥିଲେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଦର୍ଶକ ବନ୍ଧୁ, ଏ ରହସ୍ୟର ଉନ୍ମୋଚନ କ୍ରାଇମବ୍ରାଞ୍ଚ କରିବ ଆମେ ଆଶା କରିବୁ, କାରଣ କ୍ରାଇମବ୍ରାଞ୍ଚ ନିଜେ এই ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ଅଫିସିଆଲି ଲେଟର ଆସିଯାଇଛି, ଜଣେ ଅଫିସରଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଯାଇଛି। ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଏସବୁ ପ୍ରଶ୍ନର ଉତ୍ତର ଆମେ ପାଇଯିବୁ ଆଶା କରିବା। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି। ହଁ, ମୁଁ ଦୁର୍ବ୍ୟବହାର କରିଛି, ଏ କଥା ମୁଁ କହୁନାହିଁ, ଏ କଥା ସମୀର ସାହୁ ନିଜେ କହିଛନ୍ତି। ଦର୍ଶକ ବନ୍ଧୁ, ଦୁର୍ବ୍ୟବହାର ଅର୍ଥ ଯେତେବେଳେ ଅଧ୍ୟକ୍ଷ ତାଙ୍କ ସିଟ୍ରେ ବସିଥିଲେ, ପୀଡ଼ିତା ଜଣଙ୍କ ସେଇ ରୁମ୍ରେ ଥିଲେ, ପୀଡ଼ିତାଙ୍କ ଆଗରେ ଏଚଓଡି ସମୀର ସାହୁ ବସିଥିଲେ, ସେଇ ସମୟରେ ଯେଉଁ କଥୋପକଥନ ହେଇଥିଲା ତାର ଏକ୍ସକ୍ଲୁସିଭ ଭିଜୁଆଲ ପୁଣି ଥରେ ନ୍ୟୁଜ୍ 18 ଓଡ଼ିଆ ପାଖକୁ ପହଞ୍ଚିଛି। ଭିଜୁଆଲ ଦେଖନ୍ତୁ, ଅଧ୍ୟକ୍ଷ ମୁଣ୍ଡରେ ହାତ ଦେଇଛନ୍ତି, ସମୀର ସାହୁ ନିଜର ବକ୍ତବ୍ୟ ରଖୁଛନ୍ତି, ତା ସହିତ ପୀଡ଼ିତା ଜଣଙ୍କ ସେଇ ସ୍ଥାନରେ ଯୁକ୍ତିତର୍କ ମଧ୍ୟ କରୁଛନ୍ତି। ଯଦି ଆମ୍ବିଏନ୍ସ ହେଇପାରିବ, ତାଙ୍କ କଥା ଯଦି ଶୁଣିପାରିବା, ଆପଣମାନେ ଶୁଣିପାରିବେ ସେ ତଥ୍ୟ ଯେ ଏଇ ସ୍ଥାନରେ ଯେତେବେଳେ ଆମେ କହୁଛୁ, ଆମ ପାଖରେ ସେ ସ୍ୱର ମଧ୍ୟ ରହିଥିଲା, ତାର ଦୃଶ୍ୟ ଆମେ ଦେଖାଉଛୁ। ଫୋନରେ ସୁଟିଂ ହେଇଥିବାରୁ ତାର ଅଡିଓର କ୍ଲାରିଟି ନାହିଁ, ଆପଣ ଭଲରେ ବୁଝି ନ ପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ସେ ସୂଚନା ଦେଇ ଦଉଛି ଯେ ଝିଅ ଜଣଙ୍କ କହିଛନ୍ତି ଯେ ମତେ କ୍ଲାସକୁ କ'ଣ ପାଇଁ ଯିବା ପାଇଁ ଦିଆଯାଉନଥିଲା।
ଏବଂ ଏହି ସମୟରେ ସାମାନ୍ୟ ଚାପ ପଡ଼ିବା ପରେ ସମୀର ସାହୁ କହିଛନ୍ତି ଯେ ମୁଁ ଆଉ ଆଗକୁ ଏମିତି ବ୍ୟବହାର କରିବି ନାହିଁ। ଅର୍ଥାତ୍ ସେ ସ୍ୱୀକାର କରିଛନ୍ତି ଯେ ମୁଁ ଦୁର୍ବ୍ୟବହାର କରିଥିଲି, କ୍ଲାସ ବାହାରେ ଝିଅକୁ ଅଟକେଇଥିଲି, 40 ମିନିଟ୍ ତାକୁ ଛାଡ଼ି ଦେଇଥିଲି ଆଉ କ୍ଲାସକୁ ପ୍ରବେଶ କରିବା ପାଇଁ ଦେଇନଥିଲି ଏବଂ ଝିଅ ସହିତ ମୋର ବ୍ୟବହାର ଖରାପ ହୋଇଥିଲା, ଏ କଥାକୁ ସ୍ୱୀକାର କରିଛନ୍ତି ସମୀର ସାହୁ, ଯାହା ଫୋନରେ କଏଦ ହେଇଛି। ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। 30 ତାରିଖର ଘଟଣା, 30 ଜୁନର ଘଟଣା, ଯେଉଁଦିନ କମିଟି ମଧ୍ୟ ବସିଥିଲା। କ୍ଲାସରେ ସମସ୍ତେ ଅଛନ୍ତି, ଏଇ ରୁମରେ ସମସ୍ତେ ଅଛନ୍ତି, ଅଧ୍ୟକ୍ଷ ବସିଛନ୍ତି, ସମୀର ସାହୁ ବସିଛନ୍ତି, ପୀଡ଼ିତା ଜଣକ ବସିଛନ୍ତି, ତାଙ୍କ ସହିତ କିଛି ବନ୍ଧୁ ବି ବସିଛନ୍ତି। ସମୀର ସାହୁ କହୁଛନ୍ତି ନାଇଁ, ମୁଁ ଏମିତି ବ୍ୟବହାର କରିବିନି। ସ୍ୱୀକାର କରିଛନ୍ତି, ତା ମାନେ ମୁଁ ବ୍ୟବହାର ଖରାପ କରିଥିଲି। ସେ ବ୍ୟବହାର କରିଥିବା କଥା ସତରେ ସତ୍ୟତା ରହିଛି, ପ୍ରମାଣିତ କରିଛନ୍ତି। ସେ ଭୁଲ ମାଗିଛନ୍ତି ସେଇ ସ୍ଥାନରେ, ମିଛଟାରେ ତ ଭୁଲ ମାଗି ନଥିବେ। ରସିକିଆ ମାଷ୍ଟର ଜଣକ, ତାଙ୍କର କାହାଣୀ, ତା ରେକର୍ଡ ପୂର୍ବରୁ ଖରାପ, ଚମ୍ପୁଆ କଲେଜରେ ଖରାପ, ଢେଙ୍କାନାଳ କଲେଜରେ ଖରାପ, ଯେଉଁ ସ୍ଥାନକୁ ଯାଇଛନ୍ତି କେଳେଙ୍କାରୀ କରିଛନ୍ତି, ସେଇ ପ୍ରକାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। କ'ଣ ରହିଥିଲା କଥା ସାମାନ୍ୟ ଯଦି ଶୁଣାଯାଇପାରେ, ସାମାନ୍ୟ ଶୁଣିପାରିବେ ଆପଣ।
ଆଉ ବ୍ୟବହାର ଖରାପ।
କହିଲେ ଯେ ଆପଣ ସେଲ୍ଫ ଡିଫେନ୍ସ ଟ୍ରେନିଂ ଅଛି ବୋଲି, ଆପଣ ମୋତେ ଶୁଣିଥିଲେ।
ନା, ଯୋଉଦିନ ସାର୍ ପିଲା ଲେଟ୍ରେ ଆସନ୍ତି।
4 ମିନିଟ୍ ମାନେ ତାର ବିଗତ ଦିନର ତାର ଆବସେଣ୍ଟ ଥିଲା ସାର୍, ଏଇଟା କଲେ ଯୋଉ ପିଲା ଦେଖା କଲେ, ଜଣେ ଗାର୍ଡିଆନ ଆସିଲେ।
ତାହେଲେ ସେ ନିଶ୍ଚିନ୍ତ ରହୁ ଯେ ମୋ ତରଫରୁ ସେ ସେମିତି କେବେ ଆଉ ବ୍ୟବହାର ଖରାପ ପାଇବନି।
ତେବେ ଆପଣ ସ୍ପଷ୍ଟତାର ସହିତ ଶୁଣିଲେ ଯେ ଆଉ ମୋ ତରଫରୁ ଏମିତି ବ୍ୟବହାର କରାଯିବନି, ଅର୍ଥାତ୍ ବ୍ୟବହାର ସେ ଖରାପ କରିଥିଲେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୁହଁରେ ଥିଲା ହଁ ହଁ, ମନରେ ଥିଲା ନା ନା। ଆଜି ନ୍ୟୁଜ୍ 18 ଓଡ଼ିଆକୁ ମିନତୀ ସେଠୀ ପୁଣି ଏକ୍ସକ୍ଲୁସିଭ ତଥ୍ୟ ଦେଇଛନ୍ତି। ମିନତୀ ସେଠୀ ହେଉଛନ୍ତି ସେଇ ମହିଳା, ଯେଉଁ ମହିଳା କି ଇଣ୍ଟରନାଲ କମିଟି ଗଠନ ଯାହା କରାଯାଇଥିଲା କଲେଜ ତରଫରୁ, ସେଥିରେ ଥିଲେ, ସଦସ୍ୟା ଥିଲେ। 30 ତାରିଖ ଦିନ ମିଟିଂରେ ଜଏନ୍ ମଧ୍ୟ କରିଥିଲେ। 9 ତାରିଖ ଦିନ ଆଉ ଗୋଟିଏ ମିଟିଂ ହେଇଥିଲା, ସେଇ ମିଟିଂରେ ମଧ୍ୟ ମ୍ୟାଡାମ ଥିଲେ ଏବଂ ସେଇ ମ୍ୟାଡାମ ଆଜି ସ୍ପଷ୍ଟତାର ସହିତ ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ଦର୍ଶକ ବନ୍ଧୁ ଯେ ମୁଁ ବାରମ୍ବାର ଅଧ୍ୟକ୍ଷଙ୍କୁ କଲ୍ କରିଥିଲି, ଫୋନରେ କହିଥିଲି ଯେ ଆପଣ ଏଚଓଡି ପଦରୁ ସମୀର ସାହୁଙ୍କୁ ବାହାର କରନ୍ତୁ, କିନ୍ତୁ ସେ ବାରମ୍ବାର କହୁଥିଲେ ହଁ କରିଦେବି, ଖାଲି ହଁ ହଁ କରିଛନ୍ତି। ସେ ମୁହଁରେ ବାରମ୍ବାର ହଁ ହଁ କହିଛନ୍ତି ଫୋନରେ, କିନ୍ତୁ ମନରେ ତାଙ୍କର ବୋଧେ ନା ନା ଥିଲା, ସେଇଥିପାଇଁ ଘଣ୍ଟ ଘୋଡ଼େଇକି ରଖୁଥିଲେ। ବଡ଼ ଖବର ଆପଣଙ୍କ ନିକଟରେ ରଖୁଛି ଯେ କମିଟି ବସିଥିଲା ସତ, କମିଟିର ରିପୋର୍ଟ ଆସିଥିଲା ସତ, ରିପୋର୍ଟରେ ବାହାର କରିବା ପାଇଁ ଏଚଓଡି ପଦରୁ ସମୀର ସାହୁଙ୍କୁ ଏକଥା କୁହା ବି ଯାଇଥିଲା, କିନ୍ତୁ ଏମିତି କ'ଣ ହେଇଥିଲା କେଜାଣି ଅଧ୍ୟକ୍ଷ ଜଣଙ୍କ ଏଇ କାମଟିକୁ କରିନଥିଲେ। କିନ୍ତୁ ଫୋନରେ ହଁ ଭରୁଥିଲେ। ଯିଏ ପଚାରିଥିଲେ ଆପଣ କ'ଣ ବାହାର କରିବେ, ହଁ ଭରି ଚାଲିଲେ, ହଁ ହଁ କହି ଚାଲିଲେ, କିନ୍ତୁ ତାଙ୍କ ମନରେ ନା ନା ଥିଲା ଆଉ ସେ କାହାକୁ ବାହାର କରିନଥିଲେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟକୁ ନେଇକରି ଆମେ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ରଖୁଛୁ। ଏବେ ସରକାର କରିବେ କ'ଣ, ଏ କଥା ଆମେ ଏଇଥିପାଇଁ କହୁଛୁ କାରଣ ସରକାରଙ୍କ ତରଫରୁ ତଦନ୍ତ ଆରମ୍ଭ ହୋଇଯାଇଛି। ପ୍ରିନ୍ସିପାଲ ଏବଂ ସମୀର ସାହୁଙ୍କୁ ଗିରଫ କରାଯାଇଛି ଏବଂ ତଥ୍ୟ ଖୋଜା ଚାଲିଛି। ସୁରେଶ ପୂଜାରୀ ମଧ୍ୟ ବକ୍ତବ୍ୟ ଦେଲେ ଯେ ଯେଉଁ ତଥ୍ୟ ଗୁଡ଼ିକ ଥିଲା ସେଇ ତଥ୍ୟରୁ ଅଧା ତଥ୍ୟ ମିଳିଗଲାଣି, ଆଉ କିଛି ତଥ୍ୟ ଆଗକୁ ମିଳିବ ଏ ପ୍ରକାର ଆଶା କରାଯାଉଛି ଏବଂ ପରିବାରକୁ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯାଇଛି। ଏବେ ସରକାରୀ ସ୍ତରରେ କିଛି ପରିବର୍ତ୍ତନ ହେବ କି, ପ୍ରଶାସନିକ ସ୍ତରରେ କିଛି ପରିବର୍ତ୍ତନ ହେବ କି, ତାକୁ ନେଇ ପାୱାର କରିଡରରେ ଆଲୋଚନା ଚାଲିଛି ଦର୍ଶକ ବନ୍ଧୁ, ଏବଂ ସେଇ ଆଲୋଚନା କେତେ ସତ କେତେ ମିଛ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆମେ ଆଶା କରିବୁ ସରକାର ଯେଉଁ ଚାପ ଗୁଡ଼ିକ ଆସୁଛି ତା ସହିତ ଯେଉଁ କାର୍ଯ୍ୟ ଗୁଡ଼ିକ ହେଉଛି ତାକୁ ନେଇକରି ଉତ୍ତରଦାୟିତ୍ୱ ମଧ୍ୟ ନେବେ ଏବଂ ମ୍ୟାନେଜ ମଧ୍ୟ କରିବେ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରି।